ତେଣୁ ତାକୁ ମଧ୍ୟ ଆରମ୍ଭ କରିକି ସେମାନେ 2027 ଫେବୃଆରୀ ମାସରେ ସେଟା ଆରମ୍ଭ କରିବେ। କେବେ ଶେଷ କରିବେ ସେ ବିଷୟରେ କିଛି ସୂଚନା ନାହିଁ। ଅର୍ଥାତ୍ ଜନଗଣନା 2027 ମାର୍ଚ୍ଚ ପୂର୍ବରୁ ସରିବାର ନୁହେଁ। ତାପରେ ଯଦି ଆବଶ୍ୟକ ପଡ଼ିଲା ଡିଲିମିଟେସନ କରିବାର, ଗୋଟେ ଡିଲିମିଟେସନ କମିଶନ ସରକାର ବସେଇବେ। ସେ କମିଶନ ଗୋଟେ ଅନୁଧ୍ୟାନ କରିବ, ରିପୋର୍ଟ ଦେବ। ସେ ରିପୋର୍ଟ ଆଧାରରେ ପୁଣି ପାର୍ଲାମେଣ୍ଟରେ ଆଲୋଚନା ହେବ ଏବଂ ଡିଲିମିଟେସନ ହେବ କି ନାହିଁ ତାହା ପାର୍ଲାମେଣ୍ଟ ସ୍ଥିର କରିବ, ସରକାର, କେନ୍ଦ୍ର ସରକାର ସ୍ଥିର କରିବେ। ତାପରେ ଯାଇକି ଏ ପ୍ରୋସେସ ହବ। ଅର୍ଥାତ୍ ଆପଣ ବୁଝନ୍ତୁ, 2027, 2028ରେ ଏ ଯୋଉ ସବୁ ପ୍ରୋସେସ ଯଦି ସରିଲା, 2029 ନିର୍ବାଚନରେ, ସାଧାରଣ ନିର୍ବାଚନରେ ମଧ୍ୟ ସୀମା ପୁନର୍ନିର୍ଧାରଣ ହେଇପାରିବ କି ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି। ମୁଁ କାହିଁକି ଏତେ କଥା ଆପଣମାନଙ୍କୁ କହିଲି? ଅର୍ଥାତ୍ ଯୋଉ କଥା ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ, ଯୋଉ କଥା ସରକାର ଜନଗଣନା ଆରମ୍ଭ କରିନାହାନ୍ତି, ତାକୁ ଶେଷ କରିନାହାନ୍ତି, ଡିଲିମିଟେସନ କମିଶନ ବସି ନାହିଁ, ଡିଲିମିଟେସନ କମିଶନ ରିପୋର୍ଟ ଦେଇନାହିଁ, ସରକାର ପୁଣି ସ୍ଥିର କରିନାହାନ୍ତି କୋଉ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହେଇନାହିଁ, ତାକୁ ସେଇ ସ୍ୱପ୍ନକୁ ଦେଖେଇକିରି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ 300 ବିଶିଷ୍ଟ ଆସନ ବିଶିଷ୍ଟ ବିଧାନସଭା ହବ ବୋଲି ଘୋଷଣା କରିସାରିଲେଣି। ଇଏ ସେଇ ପ୍ରକାରର କଥା। ଗାଁ ଗହଳିରେ ଆମର ଗୋଟେ ଢଗ ଅଛି, ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳିଆ। ତେଣୁ ଯୋଉ କଥା ବର୍ତ୍ତମାନ ଇଏ କରିବାକୁ ଚାହୁଁଛନ୍ତି, ଇଏ କାହିଁକି କରୁଛନ୍ତି? ପ୍ରଶ୍ନ ହଉଛି, ଏ ସରକାରଙ୍କର ବର୍ତ୍ତମାନ ସମୟରେ ସେମାନେ ଗୋଟେ ସଙ୍କଟରେ ଅଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଆଜି 18 ମାସ ପୂରଣ ହେଇକି 19 ମାସ ପାଖାପାଖି ଗଲାଣି। ଏ 18 ମାସ ଭିତରେ ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଆର୍ଥିକ ସଙ୍କଟ କଥା ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଯୋଉ ସ୍ଥିତି 2001 ମସିହାରେ ନବୀନ ବାବୁ